ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ପୁଣି ଥରେ ମୋର ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ପ୍ରତିଦିନ ଶୋଇବା ପୂର୍ବରୁ କହିଦିଅନ୍ତୁ ଏହି ଦୁଇଟି ଚମତ୍କାରୀ ଶବ୍ଦ ଏବଂ ଦେଖିବେ ଆପଣଙ୍କର ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯିବ ଏବଂ ଆପଣଙ୍କୁ ଏତେ ସାରା ଚମତ୍କାର ପ୍ରାପ୍ତ ହେବ ଯେ ଆପଣ ସମ୍ଭାଳି ପାରିବେ ନାହିଁ ଏବଂ ଆପଣଙ୍କ ପାଖରେ ଏତେ ଦୈବୀ ଶକ୍ତି ଆସିବ ଯେ ଆପଣ ଯାହା କହିବେ ତାହା ସତ୍ୟରେ ପରିଣତ ହେବ। ଆପଣଙ୍କ ଘରେ ରହିଥିବା ପ୍ରତ୍ୟେକ ନକାରାତ୍ମକ ଶକ୍ତିର ନଷ୍ଟ ହେବା ସହିତ ପରିବାର ସଦସ୍ୟମାନଙ୍କ ଭିତରେ ଭଲ ପାଇବା ବଢ଼ିବ। ବନ୍ଧୁଗଣ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାର ସହିତ ଲେଖନ୍ତୁ ଜୟ ମାତା ଲକ୍ଷ୍ମୀ। ତେବେ ବନ୍ଧୁମାନେ, ଆମର ସବୁବେଳେ କିଛି ନା କିଛି ଅସୁବିଧା ଲାଗି ରହିଥାଏ। ଯେତେ ମଧ୍ୟ ରୋଜଗାର ଘରକୁ ଆଣିଲେ ତାହା ନିଅଣ୍ଟ ହୋଇଥାଏ, କେବେ ମଧ୍ୟ ସଞ୍ଚୟ ହୋଇପାରେ ନାହିଁ। ଏବଂ ବହୁତ ସାରା ଲୋକ ଏମିତି ଅଛନ୍ତି, ସେମାନେ ଋଣ କରଜରେ ବୁଡ଼ି ରହିଥାନ୍ତି, ଋଣ ପରେ ଋଣ, ଏବଂ କେବେ ମଧ୍ୟ ତାଙ୍କର ସରିନଥାଏ। ସବୁବେଳେ ଋଣ, ଗୋଟିଏ ନହେଲେ ଗୋଟିଏ ଋଣ ଲାଗି ରହିଥାଏ। ନଚେତ୍ ସେମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସବୁବେଳେ କିଛି ନା କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ ଏବଂ ପରିବାର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ରହିନଥାଏ, କଳି ଝଗଡ଼ା ଲାଗି ରହିଥାଏ। ତେବେ ବନ୍ଧୁମାନେ, ଆଜି କେଉଁ ମନ୍ତ୍ର କହିବା ଦ୍ୱାରା ଆପଣମାନଙ୍କର ଏହି ସବୁ ସମସ୍ୟାର ସମାଧାନ ହେବ ଏବଂ ଆପଣ ପ୍ରତିଟି କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ କରିବେ ଏବଂ ଘରର ଉନ୍ନତି ହେବ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦା ସର୍ବଦା ରହିଥିବ, ଆସନ୍ତୁ ଜାଣିବା। ବନ୍ଧୁମାନେ, ପ୍ରଥମେ ଜାଣିବା ଘରେ କେଉଁ କାରଣରୁ ପ୍ରତ୍ୟେକ ଜିନିଷରେ ବାଧା ଉତ୍ପନ୍ନ ହୁଏ ଏବଂ ଦ୍ୱିତୀୟରେ ଜାଣିବା ସେହି ଦୁଇଟି ଶବ୍ଦ ଯାହା ଆପଣ ଶୋଇବା ପୂର୍ବରୁ କହି ଶୋଇଦେବା ଦ୍ୱାରା ଆପଣଙ୍କର ପ୍ରତ୍ୟେକ ମନସ୍କାମନା ଗୋଟିଏ ମାସରେ ହିଁ ପୂର୍ଣ୍ଣ ହୋଇଯିବ। ପ୍ରଥମେ ଆସନ୍ତୁ ଜାଣିବା ତାହା କେଉଁ ସବୁ ଜିନିଷ ଯେଉଁଥିପାଇଁ ଆପଣଙ୍କ ଘରରେ ସଦୈବ ଧନର ଅଭାବ ଲାଗି ରହିବା ସହିତ ରୋଗ କ୍ଳେଶ ଏବଂ ପରିବାର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବାର କମି ଆସୁଛି। ତେବେ ବନ୍ଧୁମାନେ, ପ୍ରଥମେ ହେଉଛି ଘରେ ରହିଥିବା ବାଥରୁମ୍। ଯଦି ବନ୍ଧୁମାନେ ଆପଣ ଘର ପାଖରେ କିମ୍ବା ରୋଷେଇ ଘର ପାଖରେ ନଚେତ୍ ଘର ଭିତରେ ବାଥରୁମ୍ କରିଛନ୍ତି, ତେବେ ଏହା ଅତ୍ୟଧିକ ନକାରାତ୍ମକ ଶକ୍ତି ସୃଷ୍ଟି କରୁଥିବା ଜିନିଷ। ଆପଣ ଏହାଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ ଏବଂ ପରିବାର ସଦସ୍ୟମାନଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେବା ସହିତ ଧନର ହାନି ମଧ୍ୟ ହୋଇଥାଏ। ଏଣୁ ଆପଣ କ'ଣ କରିବେ ନା, ଗୋଟିଏ କାଚ ପାତ୍ରରେ ଲୁଣ ରଖି ବାଥରୁମରେ ରଖିଦେବେ, ଯାହାଦ୍ୱାରା ଆପଣଙ୍କର ବାଥରୁମରୁ ସୃଷ୍ଟି ହେଉଥିବା ନକାରାତ୍ମକ ଉର୍ଜା ଗୁଡ଼ିକ ନଷ୍ଟ ହୋଇଯିବ। ଏବଂ ବନ୍ଧୁମାନେ, ଦ୍ୱିତୀୟରେ ହେଉଛି ଭଙ୍ଗା ଇଲେକ୍ଟ୍ରୋନିକ୍ସ ଜିନିଷ, ଯେମିତି TV, fan, cycle, washing machine, ଯାହା କିଛି ବି ଲୁହାର ଜିନିଷ ଆପଣଙ୍କ ଘରେ ଅଦରକାରୀ ହୋଇ ଭଙ୍ଗାଭଙ୍ଗି ହୋଇ ପଡ଼ି ରହିଛି, ତାହାକୁ ଯଥାଶୀଘ୍ର ବାହାରେ ଫୋପାଡ଼ି ଦିଅନ୍ତୁ, ନଚେତ୍ ବିକ୍ରି କରିଦିଅନ୍ତୁ। ଏହା ଘରେ ରହିବା ଦ୍ୱାରା ଆପଣଙ୍କ ଘର ଲୋକର ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ ଏବଂ ଏମିତି ଘରକୁ କେବେ ମଧ୍ୟ ମାତା ଲକ୍ଷ୍ମୀଙ୍କର ଆଗମନ ଏବଂ ଆଶୀର୍ବାଦ ପ୍ରାପ୍ତ ହୋଇନଥାଏ। ଏବଂ ବନ୍ଧୁମାନେ, ରୋଷେଇ ଘର, ଘରର ମୁଖ୍ୟ ଜିନିଷ ହେଉଛି ଆମ ରୋଷେଇ ଘର। ଯଦି ଆପଣ ରୋଷେଇ ଘରକୁ ସଫାସୁତୁରା ରଖୁନାହାନ୍ତି ଏବଂ ବାସନ ଗୁଡ଼ାକ ରାତିରେ ଖାଇବା ବାସନ ଗୁଡ଼ାକ ସକାଳେ ମାଜୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏମିତି ଘରକୁ କେବେ ମଧ୍ୟ ମାତା ଲକ୍ଷ୍ମୀ ଆସିନଥାନ୍ତି ଏବଂ ଏଠା ମାତା ଅଲକ୍ଷ୍ମୀଙ୍କର ବାସ ଥାଏ। ଏଣୁ ସଦୈବ ମନେ ରଖିବେ, କେବେ ବି ଶୁଙ୍କୁଡ଼ି ଥାଳି ବାସନ ରାତିରେ ରଖିବେ ନାହିଁ। ଯେତେବେଳେ ଖାଇବେ ସେହି ସମୟରେ ହିଁ ଧୁଆଧୋଇ ମାଜି ନିଜର ଜାଗାରେ ତାକୁ ରଖିଦେବେ। ଏବଂ ବନ୍ଧୁଗଣ, ମନେ ରଖିବା ଉଚିତ ଯେ ନିଜର ଠାକୁର ଘରେ ସବୁଦିନ ତେଲ ଦୀପ ଦେବେ ନାହିଁ, ଯାହାଦ୍ୱାରା ଘରକୁ ଅନର୍ଥ ଆସିଥାଏ, ଦରିଦ୍ରତା ଆସିଥାଏ। ଗୁରୁବାର ଏବଂ ଶୁକ୍ରବାର ଦିନ ଘିଅ ଦୀପ ଦେବେ ଏବଂ ବାକି ଦିନ ଆପଣ ତେଲ ଦୀପରେ ହିଁ ଘର ଠାକୁର ଘରକୁ ପୂଜା କରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଘର ଇଷ୍ଟ ଦେବତା ପ୍ରସନ୍ନ ରହିଥାନ୍ତି ଏବଂ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଘରରେ ସଦୈବ ଆଶୀର୍ବାଦ ଦେଇଥାନ୍ତି। ଏବଂ ବନ୍ଧୁମାନେ, କେବେ ମଧ୍ୟ ନିଜର ଚୁଟି ଏବଂ ନଖ କାଟି ଘରେ ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଶନିଙ୍କ କୁପ୍ରଭାବ ଘରେ ପଡ଼ିଥାଏ ଏବଂ ଘର ଲୋକର ଉନ୍ନତି କେବେ ମଧ୍ୟ ହୋଇନଥାଏ। ସଦୈବ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ବାଧା ବିଘ୍ନ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହିତ ଧନର ହାନି ମଧ୍ୟ ହୋଇଥାଏ। ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା କେଉଁ ଦୁଇଟି ଶବ୍ଦ କହିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତେବେ ବନ୍ଧୁମାନେ, ଆମର ପ୍ରତ୍ୟେକ ଜୀବନରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ କିଛି ନା କିଛି ମନସ୍କାମନା ନିଶ୍ଚୟ ଥାଏ ଏବଂ ସେହି ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା ପ୍ରୟାସ କରିଥାଉ। କିନ୍ତୁ କିଛି ସରଳ ଉପାୟ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, ଯାହାଦ୍ୱାରା ଆପଣଙ୍କର ମନସ୍କାମନା ଗୋଟିଏ ମାସରେ ହିଁ ପୂର୍ଣ୍ଣ ହୋଇଯିବ, ଯଦି ଆପଣ ଏହାକୁ ନିର୍ମଳ ହୃଦୟରେ ସଚ୍ଚା ଦିଲରେ କରନ୍ତି। ତେବେ ମନେ ରଖନ୍ତୁ ସାଙ୍ଗମାନେ, ଶୋଇବା ପୂର୍ବରୁ କହିଦିଅନ୍ତୁ ଏହି ଦୁଇଟି ଚମତ୍କାରୀ ଶବ୍ଦ, ଆଉ ତାପରେ ଦେଖନ୍ତୁ ଚମତ୍କାର। ପ୍ରଥମେ ବନ୍ଧୁମାନେ, ଶୋଇବା ପୂର୍ବରୁ ନିଜ ହାତ ଗୋଡ଼କୁ ଧୋଇ ଶୁଅନ୍ତୁ ଏବଂ ଶୋଇବା ବେଳେ ଆପଣ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରନ୍ତୁ ଏବଂ କୁହନ୍ତୁ, ଓମ୍ ଗୋପାଳ ବଲ୍ଲଭାୟ ସ୍ୱାହା। ବନ୍ଧୁମାନେ, ମନ୍ତ୍ରଟି ହେଉଛି, ସେହି ଦୁଇଟି ଶବ୍ଦ ହେଉଛି ଓମ୍ ଗୋପାଳ ବଲ୍ଲଭାୟ ସ୍ୱାହା। ଏହି ମନ୍ତ୍ରକୁ ଆପଣ ପ୍ରତିଦିନ ଶୋଇବା ସମୟରେ ଉଚ୍ଚାରଣ କରନ୍ତୁ ଏବଂ ଦେଖନ୍ତୁ କ'ଣ ମିଳୁଛି ଆପଣଙ୍କୁ ଏହାର ଫଳ। ଯଦି ଆପଣ ଏହାକୁ ସଠିକ୍ ରୂପରେ ଉଚ୍ଚାରଣ କରିବେ ପ୍ରତିଦିନ ଶୋଇବା ପୂର୍ବରୁ, ତେବେ ଆପଣଙ୍କୁ ଏହାର ଶୁଭ ଫଳ ନିଶ୍ଚୟ ପ୍ରାପ୍ତ ହେବ। ଏବଂ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବା ସମୟରେ ଆପଣ ନିଜର ମନସ୍କାମନାଟିକୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଉଚ୍ଚାରଣ କରି ଏହି ମନ୍ତ୍ରକୁ ଜପ କରିବେ, ତାହା ବି ଆପଣଙ୍କ ସାମର୍ଥ୍ୟ ଅନୁସାରେ 7 ଥର, 11 ଥର କିମ୍ବା 21 ଥର କିମ୍ବା 108 ଥର, ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣ ଜପ କରିବେ। ଏବଂ ଏହି ଉପାୟଟି ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନେ ମଧ୍ୟ ଅବଲମ୍ବନ କରିପାରିବେ। ଏହି ଉପାୟ ବହୁତ ସରଳ ବନ୍ଧୁମାନେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।